Hello student, welcome to Jitanal class. ଆଜି ଆମେ କ'ଣ କରିବା? ନବମ ଶ୍ରେଣୀର ପ୍ରଥମ ଅଧ୍ୟାୟର ମାନେ 20ଟା MCQ question start କରିବା, ଯେଉଁଟାକି ପାର୍ଟ 1। ତ ଷ୍ଟାର୍ଟ କରିବା। ନିମ୍ନ ପ୍ରତ୍ୟେକ ପ୍ରଶ୍ନ ନିମିତ୍ତ ଚାରୋଟି ବିକଳ୍ପ ରହିଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛିବା। ତେଣୁ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ ହେଉଛନ୍ତି? ପିଥାଗୋରାସ ନା ଜର୍ଜ କ୍ୟାଣ୍ଟର ନା ଭାସ୍କରାଚାର୍ଯ୍ୟ ନା ଆର୍ଯ୍ୟଭଟ୍ଟ? ନା ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଜର୍ଜ କ୍ୟାଣ୍ଟର। କରେକ୍ଟ ଆନ୍ସର ହେଉଛି ବିଟା। ଉପାଦାନ ବିହୀନ ସେଟ୍କୁ କ'ଣ କୁହାଯାଏ? ଅସୀମ ସେଟ୍ କୁହାଯାଏ ନା ସମାନ ସେଟ୍ କୁହାଯାଏ ନା ସଦୃଶ ସେଟ୍ କୁହାଯାଏ ନା ଶୂନ୍ୟ ସେଟ୍ କୁହାଯାଏ? ତ ମନେ ରଖିବ, ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ ତାହାକୁ ଶୂନ୍ୟ ସେଟ୍ କହିବା, ଅପସନ୍ ଡି। ତାପରେ 3 ନମ୍ବର, ଏକ ସେଟ୍ର ସମସ୍ତ ଉପାଦାନ ବି ସେଟ୍ର ଯଦି ଉପାଦାନ ହୋଇଥାଏ ତାକୁ ଏ ସବସେଟ୍ ବି କହିବା। ତେଣୁ କରେକ୍ଟ ଆନ୍ସର ଅପସନ୍ ସି। 4 ନମ୍ବର ଯିବା। ଏକ ସେଟ୍ର ସମସ୍ତ ଉପାଦାନ ବି ସେଟ୍ର ଉପାଦାନ ଏବଂ ବି ସେଟ୍ର ସମସ୍ତ ଉପାଦାନ ଏ ସେଟ୍ର ଉପାଦାନ ହୋଇଥିଲେ dash A equal to B ହେବ ନା ବି ସବସେଟ୍ ଏ ହେବ ନା ବି ଅଧିସେଟ୍ ଏ ହେବ ନା ଏ ଅନ୍ତର ବି ହେବ? ତେଣୁ ମନେ ରଖିଥାଅ, ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ର ବି ଅଛନ୍ତି, ବି ସେଟ୍ର ସମସ୍ତ ଉପାଦାନ ଏ ସେଟ୍ର ଅଛନ୍ତି। ତେଣୁ ଏଠି ଉପାଦାନ ସଂଖ୍ୟା ସମାନ ଆସିଲା, ମାନେ ସେଟ୍ ଦ୍ୱୟ ବି ସମାନ ଆସିଲା। ତେଣୁ ଏଠି କରେକ୍ଟ ଆନ୍ସର ହେଉଛି ଏ ଇକ୍ୱାଲ୍ ଟୁ ବି, ମାନେ 4 ନମ୍ବରର ଏଟା। 5 ନମ୍ବର କହିଲା, ଯଦି କୌଣସି ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାରେ ପରିସମାପ୍ତି ଘଟୁଥାଏ ତେବେ ଉକ୍ତ ସେଟ୍କୁ ଡେସ୍ କୁହାଯାଏ। ତେଣୁ ମନେ ରଖିବ, ଉକ୍ତ ସେଟ୍କୁ କ'ଣ କହିବା ନା ସସୀମ ସେଟ୍। ମାନେ କ'ଣ ହେଉଛି, ଏଠି ପରିସମାପ୍ତି ଘଟିଯାଉଛି ଗୋଟେ ସେଟ୍ର ଗଣି ଗଣି। ଯେମିତି ଧର ଏକ୍ଜାମ୍ପଲ୍, ଏ ସେଟ୍ର ଉପାଦାନ 1 2 3 4 ଅଛି, ଚାରିଟା ଅଛି, ତ ତାକୁ ଗଣିକି ଆମେ ଶେଷ କରିପାରୁଛେ। ତେଣୁ ମନେ ରଖିବ, ଯଦି କୌଣସି ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାରେ ପରିସମାପ୍ତି ଘଟୁଥାଏ ତେବେ ଉକ୍ତ ସେଟ୍କୁ ସସୀମ ସେଟ୍ ବୋଲି କହିବା। Correct answer option C. 6 number କରିବା, ନିମ୍ନଲିଖିତ ତଥ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ଅସତ୍ୟ? ତେଣୁ ଏଠି ପ୍ରଥମେ ଦେଲା ଶୂନ୍ୟ ସେଟ୍ ସବସେଟ୍ ଏ। ମନେ ରଖିଥାଅ, ଶୂନ୍ୟ ସେଟ୍ ଯେକୌଣସି ସେଟ୍ର ଗୋଟେ ଉପସେଟ୍, ତେଣୁ ଏଇଟା ଠିକ୍ ଅଛି। ତାପରେ ଏ ସବସେଟ୍ ଏ, ଏଇଟା ବି ମନେ ରଖ, କୌଣସି ସେଟ୍ ତା ନିଜର ଗୋଟେ ଉପସେଟ୍, ଇଏ ବି ଠିକ୍ ଅଛି। ତାପରେ A intersection A equal to ଶୂନ୍ୟ ସେଟ୍, ଏଇଟା ହେଉଛି ଭୁଲ ଅଛି। କାହିଁକି ନା କୌଣସି ସେଟ୍ ତା ନିଜର ଛେଦ ସେଟ୍ ହିଁ ହୁଏ, ମାନେ ଏ ଇଣ୍ଟରସେକ୍ସନ୍ ଏଟା କ'ଣ ହୁଏ? ଏ ହେଇଥାନ୍ତା, ତେଣୁ ଶୂନ୍ୟ ସେଟ୍ ଦେଇଛି ଏଠି, ଭୁଲ ଅଛି। ତାପରେ ଦେଖିବା A union A equal to A, ଏଇଟା କରେକ୍ଟ ଅଛି। ତେଣୁ ତୁମର ଅସତ୍ୟ କେଉଁଟା? ଅପସନ୍ ସିଟା। 7 ନମ୍ବର କରିବା, X belongs to A imply that X belongs to B ର ଅର୍ଥ କ'ଣ? ତେଣୁ ଏକ୍ସଟା ଏ ର ଗୋଟେ ଉପାଦାନ ଏ ସେଟ୍ର, ଏଠି ବି ଏକ୍ସଟା ବି ର ଗୋଟେ ଉପାଦାନ, ଅର୍ଥାତ୍ ଏ ସବସେଟ୍ ବି। ମନେ ରଖିବ, ଯଦି ଏକ୍ସଟା ଏ ର ଉପାଦାନ ହେଇଥିବ ଏବଂ ବି ର ଉପାଦାନ ହେଇଥିବ, ତେଣୁ ସେଠି କରେକ୍ଟ ଆନ୍ସର ହେବ ଏ ସବସେଟ୍ ବି। ତେଣୁ 7 ନମ୍ବର ଏ। 8 ନମ୍ବର, ଯଦି କୌଣସି ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାରେ ପରିସମାପ୍ତି ନ ଘଟେ, ଉକ୍ତ ସେଟ୍କୁ କ'ଣ କହିବା? ଅସୀମ ସେଟ୍ କହିବା, ମନେ ରଖିଥିବ। ତାପରେ 9 ନମ୍ବର, ଏ ସବସେଟ୍ ବି ହେଲେ ଏ ୟୁନିୟନ ବି ଡେସ୍ ହେବ। ତେଣୁ ଏଠି ଆନ୍ସର ହେବ ବି ସେଟ୍ ହେବ। ତାପରେ 10 ନମ୍ବର ହେଲା, ଏ ସବସେଟ୍ ବି ହେଲେ ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ? ଏ ସେଟ୍ ହେବ। ମନେ ରଖିଥିବ, ୟୁନିୟନ ବେଳେ ତୁମର ଯଦି ଏ ସବସେଟ୍ ବି ହୁଏ, ୟୁନିୟନ ବେଳେ ବି ହେବ, ଇଣ୍ଟରସେକ୍ସନ୍ ବେଳେ ଏ ହେବ। ତାପରେ 11 ନମ୍ବର କରିବା। ଦେଖ, 11 ନମ୍ବର କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସତ୍ୟ? ଏ ଅନ୍ତର ବି ଇଜ୍ ଇକ୍ୱାଲ୍ ଟୁ ଏ ଅନ୍ତର ଏ ଇଣ୍ଟରସେକ୍ସନ୍ ବି, ଠିକ୍ ଅଛି। ଆର ଅର୍ଥ ବୁଝିବା ଭେନ୍ ଚିତ୍ର ମାଧ୍ୟମରେ। ଦେଖ, ଫାଷ୍ଟଟାର ଯଦି ଆମେ ଭେନ୍ ଚିତ୍ର ବୁଝିବା, ଦେଖ, ଏ ଅନ୍ତର ବି ର ଅର୍ଥାତ୍ ହେଉଛି ଏଇଟା ଗୋଟେ, ଦେଖ, ଏଇଟା ହେଲା ଏ ସେଟ୍, ଏଇଟା ହେଉଛି ବି ସେଟ୍। ତେଣୁ ଏ ଅନ୍ତର ବି ମାନେ ଏ, ଏଇଟା ହେଉଛି ଏ ଅନ୍ତର ବି ର ଭେନ୍ ଚିତ୍ର, ଖାଲି ଏତିକି। ତେଣୁ ଏଇଟା ରହିଲା ଇକ୍ୱାଲ୍ ଟୁ କ'ଣ ଦେଇଛି? ଏ ଅନ୍ତର ଏ ଇଣ୍ଟରସେକ୍ସନ୍ ବି। ଆଉ ଗୋଟେ କରୁଛି, ଦେଖ, ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ତେଣୁ କହିଛି ଏ ରୁ ସେଟ୍ରୁ କ'ଣ କରିବ? ଏ ଇଣ୍ଟରସେକ୍ସନ୍ ବି କୁ ବାଦ କରିବ, ମାନେ ଏଇଟାକୁ ଛାଡ଼ିଦେବ। ତେଣୁ ରହିବ କ'ଣ? ଏଟାକୁ ଛାଡ଼ିଦେଲେ ତୁମର ଏଇ ସେଟ୍ଟା ରହିଲା। ତେଣୁ ଏଇଟା ଯାହା ଏଇଟା ସେୟା ନା ନାହିଁ? ତେଣୁ ପ୍ରଥମଟା କରେକ୍ଟ ଅଛି। ସେକେଣ୍ଡ ଅପସନ୍କୁ ଯିବା। ସେକେଣ୍ଡ ଅପସନ୍ କହୁଛୁ ଏ ଅନ୍ତର ବି, ଏ ଅନ୍ତର B equal to A union B କ'ଣ ହେବ? ଅନ୍ତର ବି ହେବ। ତେଣୁ ଦେଖ, ଏ ଅନ୍ତର ବି ମାନେ ଏଇ ଚିତ୍ରଟା ଆଗେ ବୁଝିଲ, ସେମ୍ ହେବ। ତାପରେ ଏ ୟୁନିୟନ ବି ମାନେ କ'ଣ ଦେଖିବା? ଏ ୟୁନିୟନ ବି ହେଉଛି କ'ଣ ଆସିବ? ଟୋଟାଲଟା ଆସିବ ଏ ୟୁନିୟନ ବିଟା।
ସେଇଠୁ କ'ଣଟା ବାଦ କରିବ? ବି ସେଟ୍ଟା ବାଦ କରିବ। ବି ସେଟ୍ଟା ବାଦ କଲେ କ'ଣ ହେବ? ବି ସେଟ୍ଟା ଯଦି ଆମେ ବାଦ କରିବା, ତେଣୁ ଆଉ ରହିବ, ବାକି ରହିବ କ'ଣ ତୁମର? ବାକି ରହିବ ତୁମର ଏତିକି ରହିବ, ବୁଝିପାରିଲ ନା ନାହିଁ? ତେଣୁ ଇଏ ବି ଠିକ୍ ଅଛି। ତାପରେ ଯିବା ସି ଆନ୍ସରକୁ, ବି ଅନ୍ତର ଏ। ତ ବି ଅନ୍ତର ଏର ଅର୍ଥ ହେଉଛି, ଦେଖ, ଏଇଟା ହେଲା ଏ ସେଟ୍, ବି ସେଟ୍, ବି ଅନ୍ତର ମାନେ ଏଇ ସେଟ୍ଟି, ଠିକ୍ ଅଛି। ତାପରେ କହୁଛି ଏ ଇଣ୍ଟରସେକ୍ସନ୍ ବି ଅନ୍ତର ଏ। ତେଣୁ ଆଉ ଗୋଟେ କରିବା ଭେନ୍ ଚିତ୍ର। ଦେଖ, ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ତେଣୁ ଏ ଅନ୍ତର ବିରୁ ଏକୁ ବାଦ କରିବା। ତେଣୁ ଏ ଅନ୍ତର ବି କେଉଁଟା? ଏଇଟା ହେଲା। ଏକୁ ବାଦ କରିବା ମାନେ ଏଇଟା ବାଦ କରିବା, ବୁଝିପାରୁଛ ନା ନାହିଁ? ତ ରହିବ କ'ଣ? ଏତିକି ରହିଯିବ ଟୋଟାଲ ହେଲା। ତେଣୁ ଏଇଟା କ'ଣ ଅଛି ତୁମର? ଭୁଲ ଆସିବ, ବୁଝିଲ? ଏଇଟା ହିଁ ତୁମର ଭୁଲ ଅଛି, ଯେଉଁଟାକି କ'ଣ ହେବ, ଏଠି ଖାଲି ଏତିକି ହେଲା ବେଳକୁ ଏଇଟା ଟୋଟାଲଟା ହେଉଛି। ତାପରେ ଏଠି ଦେଖ, ବି ଅନ୍ତର ମାନେ ଏଇଟା, ତାପରେ ହେଉଛି ଏ ୟୁନିୟନ୍ ବି। ଏଇ ଟୋଟାଲରୁ କାହାକୁ ବାଦ କରିବା? ଏକୁ ବାଦ କରିବା। ଏକୁ ବାଦ କରିବା ମାନେ କେଉଁଟା ହେବ ତୁମର? ଦେଖ, ହେଲା, ଏକୁ ବାଦ କରିବା ମାନେ ଖାଲି ରହିଯିବ ତୁମର, ଏକୁ ବାଦ କରିବା ମାନେ ଏଇଟା ଖାଲି ରହିଯିବ। ମାନେ ଏଇ ପୋଜିସନଟା ମୁଁ କରୁଛି ତୁମକୁ ଭଲସେ ଦେଖ ଆଉ ଥରେ। ବି ଏଇଟା ହେଲା ଏ ଅନ୍ତର ବି, ବି ଅନ୍ତର ଏର ଅର୍ଥ ହେଉଛି ଏଇଟାକୁ ବାଦ କରିବା। ତାପରେ କ'ଣ ହେବ? ଏ ୟୁନିୟନ୍ ବି ଅନ୍ତର ଏ ଅଛି ମାନେ ଟୋଟାଲଟା ଏ ୟୁନିୟନ୍ ବି, ଏକୁ ବାଦ କରିବ। ଏକୁ ବାଦ କରିବ ମାନେ ରହିଯିବ ଖାଲି ଏତିକି, ବୁଝିପାରିଲ? ତେଣୁ ତୁମର ଫାଷ୍ଟ, ସେକେଣ୍ଡ, ଫୋର୍ଥଟା ଠିକ୍ ଅଛି। ତେଣୁ ସିଟା ହେଉଛି ଅସତ୍ୟ ଅଛି। ଏଇଟା ହେଲା କରେକ୍ଟ ଆନ୍ସର୍। 12 ନମ୍ବର କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସତ୍ୟ? ଏଇଟା ହେଲା ଏ ଅନ୍ତର ବି ଇଣ୍ଟରସେକ୍ସନ୍ ବି ଅନ୍ତର ଏ। ଦେଖିବା, ଏଇଟା ବୁଝିବା ନା। ଏ ଅନ୍ତର ବି, ଏ ଅନ୍ତର ବି ମାନେ ଧର ଏଇଟା ହେଲା ଗୋଟେ ସେଟ୍, ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ଏ ଅନ୍ତର ବି ମାନେ କ'ଣ? ଏଇଟା। ତାପରେ ହେଉଛି ଇଣ୍ଟରସେକ୍ସନ୍ ବି ଅନ୍ତର ଏ ହେଲା। ତେଣୁ ଇଣ୍ଟରସେକ୍ସନ୍ ବି ଅନ୍ତର ଏ। ତେଣୁ ଏଠି ତୁମର କରେକ୍ଟ ଆନ୍ସର୍ ହେଇଥାନ୍ତା। ଦେଖ, ଇଣ୍ଟରସେକ୍ସନ୍ ବି ଅନ୍ତର ଏ ମାନେ ଏଇଟାକୁ ଟୋଟାଲ। ଏଠି କିଛି ରହିଲା କି? କିଛି ରହିଲାନି। ଶୂନ୍ୟ ସେଟ୍ ହେବା କଥା। ଏଠି କ'ଣ ହେବ? ଶୂନ୍ୟ ସେଟ୍ ହେବା କଥା, କିନ୍ତୁ ଦେଇଛି ତୁମର ଏ ଇଣ୍ଟରସେକ୍ସନ୍ ବି। ତେଣୁ ଏଇଟା ଭୁଲ ଅଛି। ତାପରଟା ଦେଖିବା, ଏ ଅନ୍ତର ବି ୟୁନିୟନ୍ ବି ଅନ୍ତର ଏ। ଏଇଟା କାହାର ଫର୍ମୁଲା? ଏ ଡେଲ୍ଟା ବି। ଏଇଟା ଠିକ୍ ଅଛି। ତାପରେ ଏ ଅନ୍ତର ବି ଇଣ୍ଟରସେକ୍ସନ୍ ଏ ଇଣ୍ଟରସେକ୍ସନ୍ ବି, ଏ ବି ଶୂନ୍ୟ ସେଟ୍, ଏ ବି ଠିକ୍ ଅଛି। ତାପରେ ବି ଅନ୍ତର ଏ ଇଣ୍ଟରସେକ୍ସନ୍ ଏ ଇଣ୍ଟରସେକ୍ସନ୍ ବି ଶୂନ୍ୟ ସେଟ୍, ଏଇ ତିନିଟି ଠିକ୍ ଅଛି। ତେଣୁ ଏଇଟା ହେଲା ତୁମର ଅସତ୍ୟ ରହିଛି। ତାପରେ 13 ନମ୍ବର ହେଲା, ଡ୍ୟାସ୍ ପ୍ରତ୍ୟେକ ସେଟ୍ର ଏକ ଉପସେଟ୍। ମନେ ରଖିବ, ଶୂନ୍ୟ ସେଟ୍ ପ୍ରତ୍ୟେକ ସେଟ୍ର ଏକ ଉପସେଟ୍ ହେଲା। ତେଣୁ ଅପସନ୍ ଏ। ତାପରେ କହିଲା 14 ନମ୍ବର, ଯଦି ଏର ସେଟ୍ର ଉପାଦାନ ଗୁଡ଼ିକ 1 2 3 ଏବଂ ବି ସେଟ୍ର ଉପାଦାନ ଗୁଡ଼ିକ ଏକ୍ସ ୱାଇ ଜେଡ଼୍ ହେଲେ ଏ ଓ ବି ମଧ୍ୟରେ ସମ୍ବନ୍ଧ କ'ଣ? ତେଣୁ ଦେଖ, ଏଇଠି ତିନିଟା ଉପାଦାନ, ଏଇଠି ବି ତିନିଟା ଉପାଦାନ, କିନ୍ତୁ ସମାନ ହେଲା କି? ହେଲା ନାହିଁ। ଉପାଦାନ ମାନେ ଏଠି କ'ଣ 1 2 3, ଏଠି ଯଦି 1 2 3 ଥାନ୍ତା, ତେଣୁ ଏ ଇକ୍ୱାଲ୍ ଟୁ ବି ହେଇଥାନ୍ତା। ଏଠି ଏ ସବସେଟ୍ ବି ବି ହେବନି, କାରଣ ଏର ଯେଉଁ ଉପାଦାନ ଗୁଡ଼ିକ ବିରେ ବି ନାହାନ୍ତି, କୌଣସିଟି ନୁହେଁ। ତେଣୁ ହେବ, ଦେଖ, ଏଠି ତିନିଟା, ଏଠି ତିନିଟା ଅଛି, ତେଣୁ ଏ ସଦୃଶ ବି ରହିବ। ତାପରେ ଯେକୌଣସି ସେଟ୍ ଏ ପାଇଁ ଏ ୟୁନିୟନ୍ ଏ ସେଟ୍ର ପରିପୂରକ ଇକ୍ୱାଲ୍ ଟୁ କ'ଣ ହେବ? ମନେ ରଖିବ, କୌଣସି ସେଟ୍ ତାର ପରିପୂରକ ସେଟ୍ର ସଂଯୋଗଟା କ'ଣ ହୁଏ? ବ୍ୟାପକ ସେଟ୍ ହିଁ ହେବ। ତେଣୁ କରେକ୍ଟ ଆନ୍ସର୍ ଅପସନ୍ ଡି। ତାପରେ ଇ ଏକ ବ୍ୟାପକ ସେଟ୍, ଇ ଏ ଉପସେଟ୍ ଇ ହେଲେ ଏ ସେଟ୍ର ପରିପୂରକ ତାର ପରିପୂରକ କ'ଣ ହେବ? ମନେ ରଖିବ, ଯଦି କୌଣସି ସେଟ୍ର ପରିପୂରକ ସେଟ୍ର ପରିପୂରକ ହୁଏ, ତେଣୁ ସେଇ ସେଟ୍ ହିଁ ହେବ। ତେଣୁ କରେକ୍ଟ ଆନ୍ସର୍ ଅପସନ୍ ବି। ଶୂନ୍ୟ ଫାଇ ଶୂନ୍ୟ ସେଟ୍ ଏବଂ ଇ ବ୍ୟାପକ ସେଟ୍ ହେଲେ ଶୂନ୍ୟ ସେଟ୍ ପରିପୂରକ ସେଟ୍ କ'ଣ ହେବ? ମନେ ରଖିବ, ବ୍ୟାପକ ସେଟ୍ ହେବ। ତେଣୁ ଅପସନ୍ ସି। ତାପରେ ଏଠି ଏ ବି Such that A belongs to A, B belongs to B ହେଲେ ଏଇଟା ଗୋଟେ ଅଛି ଫର୍ମୁଲା, ମନେ ରଖିବ, ଏ ଇଣ୍ଟୁ ବି ହେବ, ମାନେ ଏଟା କୁହନ୍ତି କାର୍ଟେଜୀୟ ଗୁଣଫଳ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି। ତାପରେ 19ଟା ହେଉଛି ଏ ୟୁନିୟନ୍ ବି ଅନ୍ତର ଏ ଇଣ୍ଟରସେକ୍ସନ୍ ବି। ଏଟା କାହାର ଫର୍ମୁଲା? ଏ ଡେଲ୍ଟା ବିର ଫର୍ମୁଲା, ମାନେ ଏ ସମଯୋଷ ବି, ଏ ସମଯୋଷ ଅନ୍ତର ବିର ଫର୍ମୁଲା। ତେଣୁ ଆଉ ଗୋଟେ ଫର୍ମୁଲା ଅଛି, ସେଟା କ'ଣ ହେବ? ଏ ଅନ୍ତର ବି ୟୁନିୟନ୍ ବି ଅନ୍ତର ଏ। ତେଣୁ ଏଇଟା କରେକ୍ଟ ଆନ୍ସର୍ ହେଲା। ମୁଁ ଏଠି ଲେଖିଦେଉଛୁ। ତେଣୁ ଆର ଆନ୍ସର୍ ହେଇଥାନ୍ତା ତୁମର ଏ ସମଯୋଷ ଅନ୍ତର ବି ଇଜ୍ ଇକ୍ୱାଲ୍ ଟୁ କ'ଣ ହେବ? ଆଉ ଗୋଟେ ଫର୍ମୁଲା ଅଛି, ଏ ଅନ୍ତର ବି ୟୁନିୟନ୍ ବି ଅନ୍ତର ଏ। ବୁଝିପାରିଲ ନା ପିଲାମାନେ? ଏଇଟା ଦେଇଥିଲା ଏ ୟୁନିୟନ୍ ବି ଅନ୍ତର ଏ ଇଣ୍ଟରସେକ୍ସନ୍ ବି, ସେଟା କାହାର ଫର୍ମୁଲା? ଏ ସମଯୋଷ ଅନ୍ତର ବିର ଫର୍ମୁଲା। ତେଣୁ ଏଠି ଏ ସମଯୋଷ ଅନ୍ତର ବି ଅଛି କି ନାହିଁ? ତାର ଆଉ ଗୋଟେ ଫର୍ମୁଲା ଅଛି, ଏ ଅନ୍ତର ବି ୟୁନିୟନ୍ ବି ଅନ୍ତର ଏ। ତେଣୁ କରେକ୍ଟ ଆନ୍ସର୍ ସିଟା। ତାପରେ ଏ ଡ୍ୟାସ୍ ଏ ବି ସି, ଏଇଟା ଗୋଟେ ସେଟ୍, ଏଇ ସେଟ୍ର ଏଇଟା ଗୋଟେ ଉପାଦାନ, ତେଣୁ ଏଇଟା ହେବ A belongs to A B C।